ରାତିର ଅନ୍ଧକାରକୁ ଚିରି ଯେତେବେଳେ କଅଁଳ ସୂର୍ଯ୍ୟଟି ମୁଣ୍ଡ ଟେକୁଥିଲା, ସେତେବେଳେ ପାଇଖାନା ଦୁଆରୁ କୁଆଁ କୁଆଁ ଶବ୍ଦ ଶୁଣି ଜଣେ ମା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପରିତ୍ୟକ୍ତ ସ୍ଥାନରୁ ଆଣି ନିଜ ପଣତ କାନିରେ ଘୋଡ଼ାଇ ଦେଇ ତାର ସବୁ ମମତା ଅଜାଡ଼ି ଦେଇଥିଲା। ହେଲେ ପ୍ରଶାସନର ନିୟମ ଆଗରେ ମାର ମମତା ଯେମିତି ଫିକା ପଡ଼ିଗଲା। ଇଏ ଘଟଣା ନୁହେଁ ତ ଯେମିତି ଏକ କାହାଣୀ ପରି ଲାଗୁଛି। ମା, ମାତୃତ୍ୱ ଏବଂ ପ୍ରଶାସନର ନିୟମ ଚକ୍ରରେ କିଭଳି ଏକ କୋମଳ ଶିଶୁ ସନ୍ତାନର ପରିଚୟ ଖୋଜୁଛି, ତାହା ଯେମିତି ଏକ କାହାଣୀର ସାରାଂଶ ପରି ଲାଗୁଛି। ସମୟ ଯାହା କୂଳରେ ମାତୃତ୍ୱର ସୌଭାଗ୍ୟ ଦେଇଥିଲା, ସେ ଆଜି କଳଙ୍କିତ ପାଲଟିଗଲା। ରାତିର ଅନ୍ଧକାର ଭିତରେ କିଛି ଏଭଳି ଘଟିଲା ଯେ ଜଣେ ମା ନ ହୋଇ ବି ମାତୃତ୍ୱର ଆଶା ବାନ୍ଧି ବସିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଗାରିଆଘାଟରେ କିଛି ଏଭଳି ଘଟଣା ଘଟିଛି। ଗତ ଶୁକ୍ରବାର ଭୋର ସମୟରେ ଧନେଶ୍ୱର ଗରଡ଼ାଙ୍କ ପାଇଖାନାରେ କେହି ଜଣେ ଶିଶୁକନ୍ୟାକୁ ଛାଡ଼ି ଫେରାର ହୋଇଯାଇଥିଲେ। ସକାଳୁ ସକାଳୁ ଧନେଶ୍ୱରଙ୍କ ପତ୍ନୀ ଦଶମା ଗରଡ଼ା ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ଖବର ପାଇ ପୋଲିସ ଏବଂ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଶିଶୁଟିକୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମେଡିକାଲରେ ନବଜାତ ଶିଶୁର ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା ନଥିବାରୁ ଶିଶୁଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଏଥିସହ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁର ଉତ୍ତମ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ସେପଟେ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ବାଡ଼ି କାନି ଗାଧୋଇବା ରୁମ୍ରେ ଲାଟ୍ରିନ୍ରେ ପରେ ଯାଇକରି କାଢ଼ି ଆଣିଲି। ଆରି ଲୋକକୁ କହିଲି କିଏ ପିଲାକୁ ଛାଡ଼ି ଦେଇକରି ପଳାଇଛନ୍ତି, ଆରି ମୁଇଁ ପୋଷବି, ମୁଇଁ ପାଲବି। ଆହୁରି ମୋତେ ପିଲା ପୁରା କାଦ ବୁଟବୁଟା ହେଇଯାଇକିନା ଶୁଖି ଯାଇଥିଲା। ରାତିରେ ଜନ୍ମ ହେଇଥିବ ଏଇଟା, ରାତିରେ ଜନ୍ମ ହେଇଥିବ, ସକାଳେ ଝିଅ। ହଁ, ମୋତେ ଝିଅ ନାହିଁ, ମୁଇଁ ପିଲାକୁ ମୁଇଁ ପାଳବି। ଏବେ ଆଣିଲି ଆରି ଗାଧା ପାଧା କଲି, ସେ ପାଣି ସହିତ ବତରାଇ ଦେଲି, କାଦ ଯାକକୁ ବତରାଇ ଦେଇକରି ପରେ ସାବୁନ ସୁବୁନା ସହିତ ଧୁଆଁ ଧୁଇଁ କଲି, ହଳଦୀ ବାଟି ଗାଧା ପାଧା ସେକା ସାରା ସବୁ କରିଦେଲି। ଆଉ ଏ ଲାକ୍ଟିଜନ୍ ଆଣିଲି, ସାଙ୍ଗେ ସାଙ୍ଗେ ଆଣିକରି ପିଲାକୁ ବୋତଲ କିଣିକରି ଏବେ ଭଲ ଅଛି।
ଗାରିଆଘାଟ ନାରାୟଣପାଟଣାରେ ରେସ୍କ୍ୟୁ କରାଯାଇଛି। ସେ ମେଡ଼ିକାଲକୁ ଅଣାଯାଇଥିଲା, ଆମେ ଶୁଣିକି ମଧ୍ୟ ତାକୁ ଆଣିଲୁ ଏବଂ ତାଙ୍କର ଯେମିତି ତତ୍ତ୍ୱାବଧାନ କରାଯିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଥାନାରେ ମଧ୍ୟ ଜଣାଇଥିଲୁ। ଆଉ ଏଠି ଯେହେତୁ ମେଡ଼ିକାଲରେ କିଛି SNCU ନାହିଁ କି ପିଲାଙ୍କୁ ରଖିହେବନି, ତେଣୁ ତାଙ୍କର ସୁସ୍ଥ ଜୀବନ ଇଏ ପାଇଁ ଶିଶୁର ଏବଂ ସୁରକ୍ଷା ପାଇଁ ଆମେ CWC ଅଫିସକୁ ପଠାଇବୁ। ସେଠି ମଧ୍ୟ କୋରାପୁଟରେ SNCU ଅଛି, ସେଠି ଭଲରେ ଟ୍ରିଟମେଣ୍ଟ ହେବ ଏବଂ ପିଲା ଭବିଷ୍ୟତରେ ତାର ଜୀବନ ରକ୍ଷା କରାଯାଇପାରିବ।
ମ୍ୟାଡ଼ାମ, ସେମାନେ କ'ଣ ଦାବି କରୁଛନ୍ତି ଆମ ପାଖରେ?
ତାଙ୍କେ ଦାବି କରୁଛନ୍ତି ଆମେ ପାଇଛୁ, ତେଣୁ ଆମକୁ ଆଉ ଥରେ ଦିଆଯାଉ ବୋଲି। ଆମେ ବି ତ ସେମାନଙ୍କୁ ବୁଝେଇ କହିଛୁ, ସେଇ ଅଫିସ ଗଲା ପରେ ଯଦି ତୁମେ ଚାହିଁବ ସେଠୁ ଲେଖାପଢ଼ା କରିକି ପିଲାକୁ ଆଣିପାରିବ। ସେଠି ମଧ୍ୟ ପୋଷ୍ୟ ପୁତ୍ର କରି, ପୋଷ୍ୟ କନ୍ୟା, ପୋଷ୍ୟ ପୁତ୍ର କରି ହେଉଛି, ସବୁ ସୁବିଧା ଅଫିସରେ ଅଛି।
ନିୟମ ଅନୁଯାୟୀ?
ହଁ, ନିୟମ ଅନୁଯାୟୀ ଯାହା କରାଯିବ କରିବ। ଆମର ନିୟମ ଅନୁସାରେ ଆମେ ଯେହେତୁ ପିଲାକୁ ପାଇଛୁ, ତାର ସୁରକ୍ଷା ପାଇଁ ଆମେ ଉପର ଅଫିସକୁ ପଠାଇବାକୁ କୋରାପୁଟ ପଠାଇବାକୁ ଆମେ ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ କୋରାପୁଟ ତାକୁ ପଠାଇବେ?
ଅଲୋଡ଼ା ଶିଶୁକନ୍ୟାକୁ ପାଖରୁ ଛାଡ଼ିବାକୁ ନାରାଜ ଦଶମା। ଅନ୍ତ ଫାଡ଼ି ସିନା ଜନ୍ମ ଦେଇନାହାନ୍ତି, କିନ୍ତୁ ହାତରେ ଧରିବା ବେଳକୁ ଯେଉଁ ମାତୃତ୍ୱ ଅନୁଭବ କରିଛନ୍ତି, ସେହି ଅନୁଭବ ବୋଧହୁଏ ଆଉଥରେ ତାଙ୍କୁ ମା ହେବାର ସୌଭାଗ୍ୟ ଦେଇଛି। ଲକ୍ଷ୍ମୀପୁରରୁ ଗିରିଧର ଖୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।